କେନ୍ଦୁଝର ଜିଲ୍ଲା ଘଷିପୁରା ବ୍ଲକ ଅନ୍ତର୍ଗତ ଖାଳିଆମେଣ୍ଟା ଗ୍ରାମରେ ନୂତନ ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି।
ଗାଁରେ ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ଅଛି, ଆମମାନଙ୍କୁ ବହୁତ ଭଲ ଲାଗୁଛି। ଆମମାନେ ବି କଳସ ବୁଡ଼େଇଛୁ। ଯାହା ହଉ, ଲକ୍ଷ୍ମୀଙ୍କ ମନ୍ଦିର କଲେ ସେ ଆମ ଭାଇ, ବହୁତ ଭଲ ଲାଗୁଛି। ଆଉ କଳସ ଆମେ ଏଇଠୁ ନେଲୁ, ସେ ଯେଉଁ ଝାଡ଼େଶ୍ୱରଠୁ ଆଣିଲୁ, ସବୁ ଚାଲିକି ଆସିଲୁ, ଭଲ ଲାଗିଲା। ଯାହା ହଉ, ମନ୍ଦିର ପ୍ରତିଷ୍ଠା ତ ହେଲା, ଆଉ ଗାଁରେ ଗୋଟେ ମନ୍ଦିର ହେଲା। ହଁ, ଲକ୍ଷ୍ମୀ ମନ୍ଦିର ହେଲା, ବହୁତ ଭଲ ଲାଗୁଛି। ବହୁତ କେତେ ଲୋକ ଦେଖିକି ଜାଣିପାରୁଥିବେ କେତେ ଆମ ଗାଁରେ କେତେ ଖୁସି ଅଛନ୍ତି।
ଘଷିପୁରା ବ୍ଲକ ଖାଳିଆମେଣ୍ଟା ସ୍ଥିତ ମହାବୀର ହନୁମାନଙ୍କ ମନ୍ଦିର ପରିସରରେ ନୂତନ ଭାବେ ମା ଲକ୍ଷ୍ମୀଦେବୀଙ୍କ ମନ୍ଦିର ପ୍ରତିଷ୍ଠା ସହ ମନ୍ଦିରର ରତ୍ନମୁଦ ସ୍ଥାପନ କରାଯାଇଛି। ଶତାଧିକ ମହିଳା ପୁରୁଷ ଶ୍ରଦ୍ଧାଳୁ ବୈତରଣୀ ଝାଡ଼େଶ୍ୱର ଘାଟରୁ କଳସ ପୂଜନ କରି ଦୀର୍ଘ ପଥ ଅତିକ୍ରମ କରି ପାଦରେ ଚାଲି ଚାଲି ଗାଁ ପର୍ଯ୍ୟନ୍ତ ଆସିଥିଲେ। ପୂଜା କାର୍ଯ୍ୟରେ ଆଚାର୍ଯ୍ୟ ପଣ୍ଡିତ ଧର୍ମାନନ୍ଦ ପତି, ମନୋରଞ୍ଜନ ପଣ୍ଡା, ଆନନ୍ଦ ପାଣିଗ୍ରାହୀ, ଚଗଲା ବାସ, ନିଗମାନନ୍ଦ ପତି ବେଦମନ୍ତ୍ର ପଠନ କରିବା ପରେ ପୁରା ପରିବେଶ ଭକ୍ତିମୟ ହୋଇଉଠିଥିଲା। ମୁଖ୍ୟକର୍ତ୍ତା ଭାବେ ଗ୍ରାମର ସମାଜସେବୀ ସୁରେନ୍ଦ୍ର ଭୂୟାଁ ଏବଂ ତାଙ୍କ ପତ୍ନୀ ପ୍ରୀତିନନ୍ଦା ଭୂୟାଁ ଉପବାସ ବ୍ରତ ସହ ରୀତିନୀତି ସହକାରେ ପୂଜା କାର୍ଯ୍ୟ ସମ୍ପାଦନ କରିବା ସହ ଗ୍ରାମବାସୀଙ୍କର ମଙ୍ଗଳ କାମନା କରିଛନ୍ତି। ଇତି ଅବସରରେ ମନ୍ଦିରର ରତ୍ନମୁଦ କାର୍ଯ୍ୟ ସମ୍ପାଦନ ହେବା ପରେ ସୂର୍ଯ୍ୟପୂଜା, ଦିଅଁଙ୍କ ଷୋଡ଼ଶ ଉପଚାର ପୂଜା, ଗୁରୁପୂଜା, ଗୋପୂଜା, ପଞ୍ଚକର୍ମ, ବଡ଼ସିଂହାର ବେଶ ସହ ଦେବୀଙ୍କ ସ୍ନାନ କରାଯାଇ ମନ୍ଦିର ପ୍ରତିଷ୍ଠା ପାଇଁ ଯଜ୍ଞପାଠ କରାଯାଇଥିଲା। 3 ଦିନ ଧରି ଏହି ଉତ୍ସବ ପାଳନ କରାଯିବ। ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ସହଯୋଗରେ ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହାଛଡ଼ା ସଂଧ୍ୟାରେ ମନ୍ଦିର ପରିସରରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
କାର୍ଯ୍ୟ ମା ସୁରୁଖୁରୁରେ ଚାଲିଛି। ଆମର ଖାଳିଆମେଣ୍ଟାର ମା ଅଧିଷ୍ଠାତ୍ରୀ ମା ଲକ୍ଷ୍ମୀଙ୍କର ଆଜି ମନ୍ଦିର ପ୍ରତିଷ୍ଠା ଦ୍ୱିତୀୟ ଦିନ। ଆଉ ମା ସମୟରେ ଗାଁର ସମସ୍ତ ଲୋକ, ମୁରବୀ, ବୟୋଜ୍ୟେଷ୍ଠ ଭାଇ ଭଉଣୀମାନେ ଏକାଠି ହେଇ ଆମେ ଭଲ ବହୁ ସମାରୋହରେ ମା ଲକ୍ଷ୍ମୀଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇ କାମ କରୁଛୁ। ସବୁ କାର୍ଯ୍ୟ ଆସିବ, ଆମର ଭଜନ ସମାରୋହ ଆସିବେ, ସବୁ ଗାଁ ସାରା ଲୋକ ଏକାଠି ହେବେ। ଆଜି କାଲି 2 ଦିନ ଅଛି ମହାସମାରୋହ ପାଳନ କରିବୁ ମା ଲକ୍ଷ୍ମୀଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।